Friend, welcome to our channel. ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଜଳ ବିଭାଗ ତରଫରୁ ନିଯୁକ୍ତି ଗୁଡ଼ିକ ଆସିସାରିଛି ଏବଂ ଏହି ନିଯୁକ୍ତିରେ ଆପଣମାନଙ୍କ ପାଇଁ ଭେରିୟସ୍ ଟାଇପ୍ସ ଅଫ୍ ପୋଷ୍ଟ ଗୁଡ଼ିକ ରହିଛି। ଯଦି ଆପଣମାନେ ମିନିମମ୍ ଦଶମ କିମ୍ବା +2 କିମ୍ବା +3 ପାସ୍ କରିଥିବେ, ତାହେଲେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 20,000ରୁ ବି ଅଧିକ ଦରମା ମିଳିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିନେବା ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ ଏବଂ କିପରି ଆପ୍ଲାଏ କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଆପଣମାନଙ୍କ ପାଇଁ ଏଠି ଜୁନିୟର ଇଞ୍ଜିନିୟର ଆଣ୍ଡ ଷ୍ଟେନୋଗ୍ରାଫର ନିଯୁକ୍ତି ଗୁଡ଼ିକ ରହିଛି ଏବଂ ଏହି ପଦବୀ ଗୁଡ଼ିକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ନିଯୁକ୍ତିଟିକୁ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 19,900ରୁ 1,12,400 ଟଙ୍କା ପର୍ଯ୍ୟନ୍ତ ପ୍ରତି ମନ୍ଥରେ ଦରମା ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହାପରେ ଦେଖିବା, ଡିଟେଲ୍ସ ଭାବରେ ଜାଣିନେବା ଏଠି ଆମର ପଦବୀ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣମାନଙ୍କର ଏଠି 13ଟି ଭ୍ୟାକେନ୍ସି ରହିଛି ଏବଂ ଜୁନିୟର ଆକାଉଣ୍ଟସ୍ ଅଫିସର ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଡ୍ରାଫ୍ଟସମ୍ୟାନ୍ ଗ୍ରେଡ୍ 3 ପାଇଁ ଛଅଟି ଭ୍ୟାକେନ୍ସି ରହିଛି। ଅପର ଡିଭିଜନ କ୍ଲର୍କ ପାଇଁ ସାତଟି ଭ୍ୟାକେନ୍ସି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ ନଅଟି ଭ୍ୟାକେନ୍ସି ରହିଛି ଆଣ୍ଡ ଲୋୟର ଡିଭିଜନ କ୍ଲର୍କ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଏମିତିକି ପିଲାମାନେ, ଟୋଟାଲ ଆମର ଏଠି 40ଟି ଭ୍ୟାକେନ୍ସି ରହିଛି ୱାଟର ଡିପାର୍ଟମେଣ୍ଟ ତରଫରୁ। ତ ପିଲାମାନେ, ଦେଖିବା ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ଦେଖନ୍ତୁ ପିଲାମାନେ, ମୁଁ ଏଠି ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକୁ କହି ରଖୁଛି। ଯଦି ଆପଣମାନଙ୍କର +2 ମାନେ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ଏବଂ ଲୋୟର ଡିଭିଜନ କ୍ଲର୍କକୁ ଆପ୍ଲାଏ କରିପାରିବେ। ଦୁଇଟି ଯାକ ପଦବୀ ପାଇଁ ଆମର ଓନ୍ଲି +2 ହିଁ ରହିଛି, 12 ପାସ୍ ରହିଛି। ଏବଂ ଅପର ଡିଭିଜନ କ୍ଲର୍କ ପାଇଁ ଏଠି ଆପଣମାନଙ୍କର ଓନ୍ଲି ଡିଗ୍ରୀ ରହିବ କ୍ୱାଲିଫିକେସନ୍। କୌଣସି ବି ଷ୍ଟ୍ରିମ୍ ହେଉ, ଆପଣମାନେ ଡିଗ୍ରୀ ଯଦି କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଏଠି ଜୁନିୟର ଆକାଉଣ୍ଟ ଅଫିସର ପାଇଁ ଆମର କ୍ୱାଲିଫିକେସନ୍ ଦରକାର ପଡ଼ିବ degree in commerce. Next, junior engineer civil ପାଇଁ ଆପଣମାନଙ୍କର ରହିବ diploma in civil engineering. Next, ଆମର ଡ୍ରାଫ୍ଟସମ୍ୟାନ୍ ଗ୍ରେଡ୍ 3 ପାଇଁ ରହିବ ITI and diploma in civil engineering. ତ ଫ୍ରେଣ୍ଡ, ଏହାପରେ ଦେଖିବା ସାଲାରୀ କ'ଣ ମିଳିବ। ଦେଖନ୍ତୁ ପିଲାମାନେ, ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 35,400 ଟଙ୍କାରୁ 1,12,400 ଟଙ୍କା ଯାଏଁ ସାଲାରୀ ମିଳିବ। ଜୁନିୟର ଆକାଉଣ୍ଟ ଅଫିସର ପାଇଁ 35,000ରୁ 1,12,400 ଟଙ୍କା ସେମ୍ ହିଁ ସାଲାରୀ ରହିଛି। ଏଠି ନେକ୍ସଟ ଆମର draftsman grade 3 and upper division clerk, stenographer grade ପାଇଁ ଆପଣମାନଙ୍କର ରହିଛି 25,000ରୁ 81,000 ଟଙ୍କା ଯାଏଁ ସାଲାରୀ ରହିଛି। ନେକ୍ସଟ ଲୋୟର ଡିଭିଜନ କ୍ଲର୍କ ପାଇଁ ରହିଛି 19,000ରୁ 63,200 ଟଙ୍କା ଯାଏଁ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଆମର ଏଜ୍ ଲିମିଟ୍ କ'ଣ ରହିବ ପିଲାମାନେ। ଏଠି ଆମର ମିନିମମ୍ ଏଜ୍ ରହିବ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 30 ବର୍ଷ। ଏଠି ଆମର ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ରହିଛି। ଯେମିତିକି ଆମର ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଆପଣମାନଙ୍କର ମିନିମମ୍ ରହିଛି 18 ଆଣ୍ଡ ମ୍ୟାକ୍ସିମମ୍ ରହିଛି 27 ବର୍ଷ। ନେକ୍ସଟ ଜୁନିୟର ଆକାଉଣ୍ଟ ଅଫିସର ପାଇଁ ମିନିମମ୍ ଏଜ୍ 21 ରହିବ ଆଣ୍ଡ ମ୍ୟାକ୍ସିମମ୍ ରହିବ 30। And draftsman grade 3, upper division clerk, stenographer grade 2 ପାଇଁ ରହିବ ଆମର 18 ବର୍ଷରୁ 27 ବର୍ଷ ରହିବ ଆମର ଏଜ୍ ଲିମିଟ୍ ଗୁଡ଼ିକ। ଏବଂ ଆମର ଏଠି ଏଜ୍ ରିଲାକ୍ସେସନ୍ ପିଲାମାନେ ଦେଖି ନିଅନ୍ତୁ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ରହିଛି age relaxation and SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। PWD UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ ଦିବ୍ୟାଙ୍ଗ ବ୍ୟକ୍ତି ଯେଉଁମାନେ ବି ଆମର UR କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥିବେ। ଆଣ୍ଡ ନେକ୍ସଟ ସେମିତିକି PWD OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 13 ବର୍ଷ ଆଣ୍ଡ PWD SC ST ପାଇଁ ରହିଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ଏହାପରେ ଦେଖିବା ଆପ୍ଲିକେସନ୍ ଫିସ୍ ପିଲାମାନେ କେତେ ଲାଗିବ। ଦେଖ, ଏଇ ଆମର ଜେନେରାଲ, OBC and EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 890 ଟଙ୍କା application fees and SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ ଏଠି ଆମର 550 ଟଙ୍କା ଆପ୍ଲିକେସନ୍ ଫିସ୍।
କିନ୍ତୁ ଏଠି ମୋର ଟିକେ ଟାଇପିଂ ପିଲାମାନେ ଭୁଲ ହେଇଯାଇଛି। ଏଠି ଆମର 550 ଟଙ୍କା ରହିବ application fees SC, ST and PWD candidate ମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କିପରି ହେବ। ଏଠି ଆମର ପ୍ରଥମେ ପିଲାମାନେ ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଦେନ୍ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ରହିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସରିଲା ପରେ ଆପଣମାନଙ୍କ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ ଆମର ଷ୍ଟାର୍ଟିଂ ଡେଟ୍ କେବେ ରହିବ ଏବଂ ଲାଷ୍ଟ ଡେଟ୍ କେବେ ରହିବ। ଦେଖ ଫ୍ରେଣ୍ଡସ୍, ଆପଣମାନେ ମାର୍ଚ୍ଚ 18ରୁ 17 ଏପ୍ରିଲ ମଧ୍ୟରେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହିବ 18 ଆଣ୍ଡ ଲାଷ୍ଟ ଡେଟ୍ ରହିବ 17 ଏପ୍ରିଲ। ତ ଫ୍ରେଣ୍ଡସ୍, ଏତିକ ରହିଛି ଆମର ଟୋଟାଲ୍ ଇନଫର୍ମେସନ୍ଟି ଜଳ ବିଭାଗ ତରଫରୁ। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।